ଜଗନ୍ନାଥଙ୍କୁ ସମୁଦ୍ରରୁ ରକ୍ଷା କରନ୍ତି ମହାବୀର ହନୁମାନ। କ'ଣ ଆପଣ ଜାଣିଛନ୍ତି କି ପକ୍ଷୀମାନେ ଗମ୍ବୁଜ ଉପରେ ଉଡ଼ନ୍ତି ନାହିଁ କାହିଁକି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରୀମନ୍ଦିରର 10ଟି ରହସ୍ୟ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରାଣରେ ପୁରୀ ଧାମକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ଏହା ଭଗବାନ ବିଷ୍ଣୁଙ୍କ ଚାରୋଟି ବାସ୍ତବତା ରୂପ ମଧ୍ୟରୁ ଗୋଟିଏ। ଏହା ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ନୀଳାଚଳ ଧାମ, ନୀଳଗିରି ଏବଂ ଶ୍ରୀ ଜଗନ୍ନାଥ ପୁରୀ ନାମରେ ମଧ୍ୟ ଜଣାଶୁଣା। ବ୍ରହ୍ମ ଏବଂ ସ୍କନ୍ଦ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ଏଠାରେ ପୁରୁଷୋତ୍ତମ ନୀଳମାଧବ ଭାବରେ ଅବତାରିତ ହୋଇଥିଲେ। ଅବତାରିତ ହୋଇ ଶବର ଜନଜାତିର ସର୍ବୋଚ୍ଚ ଦେବତା ହୋଇପାରିଥିଲେ। ଏନେଇ ଜ୍ୟେଷ୍ଠ ପୂର୍ଣ୍ଣିମାଠାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶବର ଜାତିର ଦଇତାପତି ଜଗନ୍ନାଥଙ୍କ ସମସ୍ତ ରୀତିନୀତି ପାଳନ କରନ୍ତି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ରହିଛି ଅନେକ ରହସ୍ୟର ଚମତ୍କାର। ଏହି ଚମତ୍କାର ହିଁ ବିଶ୍ୱବାସୀଙ୍କୁ ଏହି ଧାମକୁ ଆକର୍ଷଣ କରିଥାଏ। ତେବେ ଆସନ୍ତୁ ଆଜି ପୃଥିବୀର ବୈକୁଣ୍ଠ ଶ୍ରୀମନ୍ଦିରକୁ ନେଇ 10ଟି ଚମତ୍କାର ବିଷୟରେ ଜାଣିନେବା। ନମ୍ବର 1, ପବନର ବିପରୀତ ଦିଗରେ ଉଡ଼େ ପତାକା। ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ପତିତପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ତେବେ ଏପରି କାହିଁକି ହୁଏ, ତାହା କେବଳ ବୈଜ୍ଞାନିକମାନେ ହିଁ କହିପାରିବେ। କିନ୍ତୁ ଏହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ବିଷୟ। ଏହା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରତ୍ୟେକ ସନ୍ଧ୍ୟାରେ ପତିତପାବନ ବାନାକୁ ଓଲଟା ଚଢ଼ି ପରିବର୍ତ୍ତନ କରାଯାଏ। ନମ୍ବର 2, ମନ୍ଦିର ଗମ୍ବୁଜର ଛାଇ ପଡ଼େନି। ଶ୍ରୀମନ୍ଦିର ହେଉଛି ଦୁନିଆର ସବୁଠାରୁ ବଡ଼ ଏବଂ ଉଚ୍ଚତମ ମନ୍ଦିର। ଏହି ମନ୍ଦିର 4 ଲକ୍ଷ ବର୍ଗଫୁଟରେ ବ୍ୟାପିଥିବା ବେଳେ ଏହାର ଉଚ୍ଚତା ପ୍ରାୟ 214 ଫୁଟ। ମନ୍ଦିରର ନିକଟରେ ଠିଆ ହୋଇ ଏହାର ଗମ୍ବୁଜ ଦେଖିବା ଅସମ୍ଭବ। ମନ୍ଦିର ଗମ୍ବୁଜର ଛାଇ ମଧ୍ୟ ତଳେ ପଡ଼େ ନାହିଁ। ନମ୍ବର 3, ସୁଦର୍ଶନ ଚକ୍ରର ଚମତ୍କାର। ପୁରୀରେ ଯେକୌଣସି ସ୍ଥାନରେ ଠିଆ ହୋଇ ଯଦି ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ରକୁ ଦେଖାଯାଏ, ତେବେ ଏହା ସବୁବେଳେ ସାମ୍ନାରେ ଥିବା ଲାଗିବ। ଏହାକୁ ନୀଳଚକ୍ର କୁହାଯାଉଥିବା ବେଳେ ଏହା ଅଷ୍ଟଧାତୁରେ ନିର୍ମିତ ଏବଂ ଏହା ଅତ୍ୟନ୍ତ ଶୁଭ ଓ ପବିତ୍ର ବୋଲି ବିବେଚନା କରାଯାଏ। ନମ୍ବର 4, ପବନର ଦିଗ। ସାଧାରଣତଃ ଅଧିକାଂଶ ଉପକୂଳ ଦିଗରେ ପବନ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହୁଏ ଏବଂ ସନ୍ଧ୍ୟା ସମୟରେ ବିପରୀତ ହୋଇଥାଏ। ପୁରୀରେ ଏହା କିନ୍ତୁ ଓଲଟା। ଏଠାରେ ପବନ ସ୍ଥଳଭାଗରୁ ସମୁଦ୍ରକୁ ଯାଇଥାଏ। ନମ୍ବର 5, ପକ୍ଷୀମାନେ ଗମ୍ବୁଜ ଉପରେ ଉଡ଼ନ୍ତି ନାହିଁ। ଏ ପର୍ଯ୍ୟନ୍ତ କୌଣସି ପକ୍ଷୀ ମନ୍ଦିର ଉପରେ ଥିବା ଗମ୍ବୁଜ ଉପରେ ଉଡ଼ିଥିବାର ଦେଖାଯାଏ ନାହିଁ। ଏହା ଉପରେ ବିମାନ ଉଡ଼ାଣ ମଧ୍ୟ ନିଷେଧ। ଭାରତର ଅଧିକାଂଶ ମନ୍ଦିର ଗମ୍ବୁଜ ଉପରେ ପକ୍ଷୀମାନେ ବସୁଥିବା କିମ୍ବା ବୁଲୁଥିବା ଦେଖାଯାଏ, କିନ୍ତୁ ଏଠାରେ ଏହା ହୁଏ ନାହିଁ। ଏହା କ'ଣ ଏକ ଚମତ୍କାର ନୁହେଁ କି? ନମ୍ବର 6, ରୋଷେଇ ଚମତ୍କାର। ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ତିଆରିରେ 500 ରୋଷେଇଆ ଓ 300 ସହଯୋଗୀ କାମ କରନ୍ତି। ପ୍ରାୟ 20 ଲକ୍ଷ ଭକ୍ତ ଏଠାରେ ପ୍ରସାଦ ପାଇପାରିବେ। କୁହାଯାଏ ଯେ ମନ୍ଦିରର ପ୍ରସାଦ କିଛି ହଜାର ଲୋକଙ୍କ ପାଇଁ ତିଆରି ହୋଇଥାଏ, କିନ୍ତୁ ଏହାକୁ ଲକ୍ଷ ଲକ୍ଷ ଲୋକ ପେଟ ପୂରା ଖାଇଥାନ୍ତି। ମନ୍ଦିର ଭିତରେ ରାନ୍ଧିବା ପାଇଁ ଖାଦ୍ୟର ପରିମାଣ ଏକ ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହା ସତ୍ତ୍ୱେ କିଛି ବି ଏଥିରୁ ମଧ୍ୟ ନଷ୍ଟ ହୁଏ ନାହିଁ। ମନ୍ଦିର ରୋଷେଇରେ ପ୍ରସାଦ ରାନ୍ଧିବା ପାଇଁ ସାତଟି ପାତ୍ର ପରସ୍ପର ଉପରେ ରଖାଯାଇଥାଏ ଏବଂ କେବଳ କାଠ ଜାଳି ରନ୍ଧାଯାଏ। କୁହାଯାଏ, ଏହି ପ୍ରକ୍ରିୟାରେ ଉପର ପାତ୍ରରେ ଥିବା ଖାଦ୍ୟ ପ୍ରଥମେ ସିଝେ, ତାପରେ ଗୋଟିଏ ପରେ ଗୋଟିଏ ତଳ ପାତ୍ରର ଖାଦ୍ୟ ସିଝିଥାଏ। ଏହା ଏକ ବଡ଼ ଚମତ୍କାର। ନମ୍ବର 7, ମହାସାଗରର ଶବ୍ଦ। ମନ୍ଦିରର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ଆପଣ ସମୁଦ୍ରର ଉତ୍ପନ୍ନ କୌଣସି ବି ଶବ୍ଦ ଶୁଣିପାରିବେ ନାହିଁ। କିନ୍ତୁ ମନ୍ଦିର ବାହାରକୁ ଗୋଟିଏ ପାଦ ପକଉ ପକଉ ସମୁଦ୍ର ଶବ୍ଦ ଶୁଣିପାରିବେ। ସନ୍ଧ୍ୟାରେ ଏହା ସ୍ପଷ୍ଟ ଅନୁଭବ କରାଯାଇପାରିବ। ନମ୍ବର 8, ମୂର୍ତ୍ତି ପରିବର୍ତ୍ତନ। ଏଠାରେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ କୁହାଯାଏ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ସହିତ ଅଛନ୍ତି। ଏହି ତିନୋଟି ମୂର୍ତ୍ତି କାଠରେ ନିର୍ମିତ। ଏଠାରେ ସାଧାରଣତଃ ପ୍ରତି 12 ବର୍ଷରେ ଥରେ ମୂର୍ତ୍ତିମାନଙ୍କ ନବକଳେବର ହୋଇଥାଏ। ପ୍ରତିମା ଗୁଡ଼ିକ ନୂଆ କରି ତିଆରି ହୋଇଥିଲେ ବି ଆକୃତି ଏବଂ ରୂପ ସମାନ ହୋଇଥାଏ। ନମ୍ବର 9, ଦୁନିଆରେ ସବୁଠୁ ବଡ଼ ଯାତ୍ରା। ଆଷାଢ଼ ମାସରେ ପ୍ରଭୁ ଜଗନ୍ନାଥ ରଥରେ ଚଢ଼ି ତାଙ୍କ ମାଉସୀ ମା ଓ ଗୁଣ୍ଡିଚା ରାଣୀଙ୍କ ଘରକୁ ଯାଆନ୍ତି। ଏହି ଯାତ୍ରାରେ କେବଳ 5 କିଲୋମିଟର ବ୍ୟାପିଥିବା ପୁରୁଷୋତ୍ତମ କ୍ଷେତ୍ରରେ ହୋଇଥାଏ। ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିବା ପରେ ପୂର୍ବାହ୍ନରେ ଶ୍ରୀମନ୍ଦିରକୁ ଫେରିଥାନ୍ତି। ପ୍ରଭୁଙ୍କ ଏହି ନବଦିନାତ୍ମକ ଯାତ୍ରାକୁ ରଥଯାତ୍ରା ବା ଘୋଷଯାତ୍ରା କୁହାଯାଏ। ଏହା ପୃଥିବୀର ସବୁଠାରୁ ବଡ଼ ଯାତ୍ରା। ନମ୍ବର 10, ଜଗନ୍ନାଥଙ୍କୁ ସମୁଦ୍ରରୁ ରକ୍ଷା କରନ୍ତି ହନୁମାନ। ବିଶ୍ୱାସ କରାଯାଏ ଯେ ସମୁଦ୍ର ତିନିଥର ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦେଇଛି। କୁହାଯାଏ ଯେ ମହାପ୍ରଭୁ ଜଗନ୍ନାଥ ଏଠାରେ ସମୁଦ୍ରକୁ ନିୟନ୍ତ୍ରଣ କରିବା ପାଇଁ ବୀର ହନୁମାନଙ୍କୁ ନିଯୁକ୍ତ କରିଥିଲେ। କିନ୍ତୁ ହନୁମାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଦେଖିବାର ଲୋଭକୁ ସମ୍ଭାଳି ପାରିଲେ ନାହିଁ। ସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ନଗରରେ ପ୍ରବେଶ କରୁଥିଲେ। ଏହି ସମୟରେ ସମୁଦ୍ର ମଧ୍ୟ ତାଙ୍କ ପଛରେ ନଗରକୁ ସହଜରେ ପ୍ରବେଶ କରିଥିଲେ। କେଶରୀ ନନ୍ଦନ ହନୁମାନଙ୍କ ଏହି ଆଚରଣରେ ଜଗନ୍ନାଥ ମହାପ୍ରଭୁ କ୍ଷୁବ୍ଧ ହୋଇ ହନୁମାନଙ୍କୁ ଏଠାରେ ସୁବର୍ଣ୍ଣ ଶିକୁଳିରେ ବାନ୍ଧିଦେଲେ। ଏନେଇ ସମୁଦ୍ର କୂଳରେ ବେଡ଼ି ବା ଶିକୁଳିରେ ହନୁମାନଙ୍କ ଏକ ପ୍ରାଚୀନ ତଥା ପ୍ରସିଦ୍ଧ ମନ୍ଦିର ଅଛି। ଶ୍ରଦ୍ଧାଳୁମାନେ ଶିକୁଳିରେ ବନ୍ଧା ହନୁମାନଙ୍କୁ ଦର୍ଶନ କରିବାକୁ ଏଠାକୁ ଆସନ୍ତି। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆମ ଶ୍ରୀକ୍ଷେତ୍ର ମନ୍ଦିରର 10ଟି ରହସ୍ୟ କଥା। ଆପଣମାନଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।